ଆଜି ଆସନ୍ତୁ ସ୍ବାମୀଙ୍କ ପସନ୍ଦର ଜହ୍ନି ମସଲା କରିବା। କହିଛନ୍ତି ଜହ୍ନି ମସଲା। ଜହ୍ନିକି କାଟି ନେବା। ପିତା ଲାଗୁଛି ନା ଦେଖିବା। ଠିକ୍ ଅଛି। ମୋ ଜହ୍ନି ବହୁତ ପ୍ରିୟ। ସୋରିଷ ମସଲା ନୁହଁ, ଗରମ ମସଲା ଦେଇକି ଜହ୍ନି ତରକାରୀ। ଦେଖିବା କେମିତିଆ ଗରମ ମସଲା ଦେଇ ତରକାରୀ ସେ କହିଛନ୍ତି, ତାଙ୍କ ଅନୁସାରେ ରାନ୍ଧୁଛି। ଜହ୍ନି ଟିକେ ବଡ଼ ବଡ଼ ସାଇଜରେ କାଟିବା। ଏତେ ବଡ଼ ବଡ଼ ସାଇଜରେ କାଟିବ, ତାଠାରୁ ବଡ଼ ହେଲେ ବି ଚଳିବ। ଜହ୍ନି କଟା ହେଇଗଲା, ତାପରେ ଆଳୁ କାଟିବା। ମସଲା ବାଟିବା। ମସଲାରେ ମୁଇଁ ଟମାଟର, ଅଦା, ଶୁଖିଲା ଲଙ୍କା, ଟମାଟର ଗୋଟା ରହିଯାଇଛି, ରସୁଣ, ପିଆଜ, ଜିରା ଏକାଥରେ କାଟି ନେବା। ପିଆଜ ଗୁଡ଼ା ଭାରି ଇଏ କରୁଛି ନା, ଆଖି ପଡ଼ୁଛି। ଭାତ ହେଇଗଲାଣି ନା ନାହିଁ ଦେଖିବା। ତତଲା, ଆଉ ଟିକେ ହବ। କେତେ ଦିନ ପରେ ତମେ ଆସିଛ। ସେ କହିଛନ୍ତି ଜହ୍ନିକି ପ୍ରଥମେ ଭାଜିଦେବା ପାଇଁକି। ତେଲରେ ଭାଜିଦେବା। ଏ ତେଲ ଛିଟିକି ଦେଖ। ପ୍ରଥମେ ହଳଦୀ ଗୁଣ୍ଡ ଦେଇକି ଆଉ ଟିକେ ତେଲ ଦେଇ ଆଳୁ ଭାଜି ନେବା। ଆଳୁ ଭାଜି ହେଇଗଲାଣି, ତାକୁ କାଢ଼ିବା। ତେଜପତ୍ର ଦେବା।
ଭିଡ଼ିଓ ଯେତେବେଳେ ଆମେ ତିଆରି କରୁଛୁ, ଗୀତ ସର୍ଚ୍ଚ କରୁଛୁ ନା ନାହିଁ, ଗୀତର କୋଉ ମଝିରେ କୋଉଠି ଗୋଟେ ଭଲ ସେ ଗୀତଟା ଥିବ, ତାକୁ ମଝି ଅଂଶଟାକୁ ଦଉଛୁ ଆମେ।
ପିଆଜ ଦେବା। ତେଲ ପଡ଼ିଗଲା ହାତରେ। ହଁ, କୁହ।
ସେଇ ସେତିକି ଧୀରେ ଧୀରେ ଘୁଞ୍ଚେଇ ଘୁଞ୍ଚେଇକି ନଉଛି।
ଓହୋ।
ସେଇଟାକୁ ଭିଡ଼ିଓ କଲାବେଳକୁ ସିଧା ଫଟୋ ଫଟୋକୁ ଭିଡ଼ିଓ କଲେ ହେଇଗଲା।
ମସଲା ଦେବା। ମୋ ଦେଇ ବି ଜମା ପନିର ଖାଏନି। ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ଦେଇଦେବା। ଘୋଡ଼େଇ ଦେବା।
ଆଜି ଦବ।
ମସଲା କଷିଗଲାଣି, ତା ଦେହରେ ଚିକେନମସଲା ପକାଇଦେବା, ଟିକେ ଗରମମସଲା ପକାଇଦେବା। ଜହ୍ନି ଆଳୁକୁ ଦେଇଦେବା।
ସେମାନଙ୍କର କଲିଜା ଥରିବ। ତାଙ୍କ କଲିଜା ଯୋଉ ଥରୁଛି।
ତରକାରୀ ଆମର ହେଇଗଲାଣି, ତା ଦେହରେ ଧନିଆ ପତ୍ର ପକାଇଦେବା। ଖାଇବା ବାଢ଼ିବା। କିପରି ହେଇଛି ଜହ୍ନି ତରକାରୀ? କଲର୍ଟା ତ ବଢ଼ିଆ ହେଇଛି। ଚାଲନ୍ତୁ, ଟେଷ୍ଟ କରିକି କହିବେ।